ମଣିଷ ଜୀବନରେ ସବୁଠାରୁ ବଡ଼ କଷ୍ଟ ହେଉଛି ଅପେକ୍ଷା। କିଏ ଏଠି ଅପେକ୍ଷା କରିଛି ନିଜର ଖରାପ ସମୟ କେବେ ଭଲରେ ପରିଣତ ହେବ ତ, ଆଉ କିଏ ଅପେକ୍ଷା କରିଛି ନିଜର ପାଠ ପଢ଼ିବା ପରେ ଗୋଟିଏ ଭଲ ଚାକିରିଟିଏ କରିବ। ବାପା ମା' ମାନେ ଅପେକ୍ଷା କରିଥାନ୍ତି ନିଜର ପୁଅ କେବେ କୂଳରେ ଲାଗିବ ଓ ସେମାନଙ୍କର ଅସୁବିଧା ଦୂର ହେବ, ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କର ଆଶାର ବାଡ଼ି ସାଜିବ। ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି ଭାଇ କେବେ ଚାକିରି କରିବ ଆଉ ସେମାନଙ୍କର ଆବଶ୍ୟକତା ପୂରଣ କରିବ। ସ୍ତ୍ରୀଟି ଅପେକ୍ଷା କରିଥାଏ, ସ୍ୱାମୀ ଯେତେ ଦୂରରେ ଥିଲେ ବି ସ୍ତ୍ରୀ ଅପେକ୍ଷା କରି ରହିଥାଏ ନିଜର ସବୁ ସୁଖ ଦୁଃଖ କଥା ସ୍ୱାମୀ ଆସିଲେ ହିଁ ବଖାଣିବ, ଆଉ ତା'ର ସବୁ ସୁବିଧା ଅସୁବିଧା କଥା କେବଳ ଗୋଟେ ସ୍ୱାମୀ ହିଁ ବୁଝିପାରେ। ସେମିତି ଛୁଆଟିଏ ମଧ୍ୟ ଅପେକ୍ଷା କରିଥାଏ ବାପା କେବେ ଘରକୁ ଆସିବ। ଯେତେବେଳେ ବି ଫୋନରେ କଥା ହୁଏ ବାପାଙ୍କ ସହିତ, ସବୁବେଳେ କହେ ବାବା କେବେ ଘରକୁ ଆସିବ, କାହିଁକିନା ସେ ଭଲ ଭାବରେ ଜାଣିଛି ତା'ର ଆବଶ୍ୟକତାକୁ କେବଳ ଗୋଟିଏ ବାପା ହିଁ ପୂରଣ କରିପାରିବ। ମଣିଷ ଜୀବନ ଅଛି ତ ମରଣ ଅଛି। ଯେପର୍ଯ୍ୟନ୍ତ ମଣିଷର ଜୀବନ ଅଛି, ଅପେକ୍ଷା ନାମକ ଶବ୍ଦଟା ତା ସହିତ ଜଡ଼ିତ ହୋଇ ରହିବ, ଆଗକୁ ରହିବ। ଏ ଅପେକ୍ଷା ଶବ୍ଦ ଆଗରୁ ଥିଲା, ସବୁଦିନ ପାଇଁ ରହିବ। କାହିଁକିନା ମଣିଷ ଜୀବନର ଅନ୍ୟ ନାମ ହେଉଛି ଅପେକ୍ଷା। ତେଣୁକରି ସମସ୍ତେ ଅପେକ୍ଷା କରନ୍ତୁ, ନିଜର ଖରାପ ସମୟ ଦିନେ ନା ଦିନେ ନିଶ୍ଚୟ ଭଲ ସମୟରେ ପରିଣତ ହେବ। ଖାଲି ଯାହା ଭଗବାନଙ୍କର ଆଶୀର୍ବାଦ ଦରକାର।